ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ ବଢ଼ିଛି ଯେ ବିଜୟ ଶଙ୍କରଙ୍କର ବିବାହ ଆବେଦନକୁ ଖାରଜ କରାଯାଇଛି। ଆବେଦନ ଖାରଜ କଲେ କଟକ ସବ୍ ରେଜିଷ୍ଟର କୋର୍ଟ। ବିବାହ ଆବେଦନରେ ଭୁଲ ତଥ୍ୟ ଦେଇଥିବାରୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ଆବେଦନରେ ଭୁଲ ତଥ୍ୟ ଦେଇଥିବା ନେଇ ଅଭିଯୋଗ ଆଣିଥିଲେ ବିଧାୟକ ବିଜୟ ଶଙ୍କରଙ୍କ ବାନ୍ଧବୀ ସୋମାଲିକା ଏବଂ ଏହାର ଭିତରେ ଖାରଜ କରିଛନ୍ତି କଟକ ସବ୍ ରେଜିଷ୍ଟର କୋର୍ଟ। ବିବାହ ଆବେଦନକୁ ଖାରଜ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ପୂର୍ବରୁ ମଧ୍ୟ ତାଙ୍କର ବାନ୍ଧବୀ ଅଭିଯୋଗ ଆଣୁଥିଲେ ଯେ ଭୁଲ ତଥ୍ୟ ଦେଇଛନ୍ତି ବିଜୟ ଶଙ୍କର ଦାସ ଏବଂ କୋର୍ଟ ଆଜି କ'ଣ ଶୁଣାଣି କରିଛନ୍ତି?
ବିଜୟ ଶଙ୍କର ଦାସଙ୍କ ବିବାହ ଆବେଦନଟିକୁ ସବ୍ ରେଜିଷ୍ଟ୍ରାର କୋର୍ଟ ଖାରଜ କରିଛନ୍ତି। ତେବେ ବିବାହ ଆବେଦନରେ ଭୁଲ ତଥ୍ୟ ଦର୍ଶାଯାଇଥିବା କାରଣରୁ ଏହି ଆବେଦନଟି ଖାରଜ ହୋଇଥିବା ସ୍ପଷ୍ଟ। ତେବେ ସେ ତଥ୍ୟ କଣ ଭୁଲ ଥିଲା ନା, ବିଜୟ ଶଙ୍କର ଯାହାଙ୍କୁ ବିବାହ କରିବାକୁ ଚାହୁଁଥିଲେ ତାଙ୍କର ଯୋଉ ବାୟୋଡାଟା ଦିଆଯାଇଥିଲା ସେଥିରେ ତାଙ୍କୁ ଅବିବାହିତ ବୋଲି ଦର୍ଶାଯାଇଥିଲା। ହେଲେ ପ୍ରକୃତରେ ସେ ବିବାହିତ ଏବଂ ତାଙ୍କର ଗୋଟେ ସନ୍ତାନ ଅଛି। ଏ ସମ୍ପର୍କରେ ଯେତେବେଳେ ବିଧାୟକ ବିଜୟ ଶଙ୍କରଙ୍କ ପୂର୍ବତନ ବାନ୍ଧବୀ ସୋମାଲିକା ସବ୍ ରେଜିଷ୍ଟ୍ରାର କୋର୍ଟରେ ଅଭିଯୋଗ ଆଣିଥିଲେ, ସେତେବେଳେ ପୁରା ଘଟଣାକୁ ସବ୍ ରେଜିଷ୍ଟ୍ରାର କୋର୍ଟ ଯାଞ୍ଚ କରିଥିଲେ ଏବଂ ବିଧାୟକ ବିଜୟ ଶଙ୍କର ଦାସ ଏବଂ ତାଙ୍କର ଯୋଉ ବାନ୍ଧବୀଙ୍କର ଆବେଦନକୁ ଯାଞ୍ଚ କରିଥିଲେ ଏବଂ ଏହି ସମୟରେ ଜଣାପଡିଥିଲା କି ପ୍ରକୃତରେ ବିଧାୟକ ବିଜୟ ଶଙ୍କର ଦାସ ଯାହାକୁ ବିବାହ କରିବାକୁ ଚାହୁଁଛନ୍ତି ସେ ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି, ହେଲେ ତାଙ୍କର ଡିଭୋର୍ସ ହୋଇସାରିଛି। ଏ ସମ୍ପର୍କରେ ପୂର୍ବତନ ଯିଏ ସ୍ୱାମୀ ଥିଲେ, ଅର୍ଥାତ୍ ବିଜୟ ଶଙ୍କର ଯାହାକୁ ବିବାହ କରାଯାଇଛନ୍ତି ତାଙ୍କର ଯିଏ ସ୍ୱାମୀ ପୂର୍ବରୁ ଥିଲେ ତାଙ୍କୁ ମଧ୍ୟ ନୋଟିସ ହେଇଥିଲା। ସେ ମଧ୍ୟ କୋର୍ଟରେ ହାଜର ହୋଇଥିଲେ ଏବଂ ହାଜର ହୋଇ କହିଥିଲେ, ହଁ ଏକଥା ସତ, ସେ ଯୁବତୀ ଜଣକ ପୂର୍ବରୁ ମତେ ବିବାହ କରିଥିଲେ, ଗୋଟିଏ ସନ୍ତାନ ଅଛି ଏବଂ ଆମ ଭିତରେ ଛାଡ଼ପତ୍ର ହୋଇସାରିଛି। ଏସବୁ ତର୍ଜମା କରିବା ପରେ ଏକଥା ସବ୍ ରେଜିଷ୍ଟ୍ରାର କୋର୍ଟର ଯେ ମ୍ୟାରେଜ ଅଫିସର ଅଛନ୍ତି ସେ ସ୍ପଷ୍ଟ କରୁଛନ୍ତି କି କୋର୍ଟରେ ଯେକୌଣସି ବ୍ୟକ୍ତି ଯଦି ବିବାହ ପାଇଁ ଆବେଦନ କରୁଛି, କୋର୍ଟକୁ କୌଣସି ପ୍ରକାର ମଧ୍ୟ ଭୁଲ ତଥ୍ୟ ଦେବା ପାଇଁ ନିୟମ ନାହିଁ ଏବଂ ଯଦି ଭୁଲ ତଥ୍ୟ ଦଉଛି ତେବେ ନିହାତି ରୂପେ ଏହା ଏକ ଅପରାଧ।
ସୌମ୍ୟ, ଯେ ଏଠି ଗୋଟିଏ ବଡ଼ କଥା, ଯଦି ଭୁଲ ତଥ୍ୟ ବିଧାୟକ ଜଣେ ଜନପ୍ରତିନିଧି, ସେ ଖାଲି ନାଗରିକ ନୁହନ୍ତି, ଜଣେ ଜନପ୍ରତିନିଧି, ଲୋକଙ୍କ ଦ୍ୱାରା ସେ ନିର୍ବାଚିତ ହେଇଛନ୍ତି, ଯେତେବେଳେ କୋର୍ଟକୁ ସେ ଭୁଲ ତଥ୍ୟ ଦେଉଛନ୍ତି ତାହେଲେ କୋର୍ଟ ଅବମାନନା କରିଛନ୍ତି ବିଧାୟକ।
ନିହାତି ରୂପେ ଦେଖନ୍ତୁ, କୋର୍ଟକୁ ଭୁଲ ତଥ୍ୟ ଦେବା ନିହାତି ରୂପେ ଗୋଟେ ଅପରାଧ ଏବଂ ଯେହେତୁ ବିଧାୟକ ବିଜୟ ଶଙ୍କରଙ୍କର ବୟସରେ ମଧ୍ୟ ସେ କିଛି ଭୁଲ ତଥ୍ୟ ଦେଇଛନ୍ତି, ତାଙ୍କୁ ଯେତିକି ବୟସ ତାଠାରୁ ସେ କମ ଦର୍ଶାଇଛନ୍ତି, ତେଣୁ ନିହାତି ରୂପେ କୋର୍ଟକୁ ଯେକୌଣସି ପ୍ରକାର ଭୁଲ ତଥ୍ୟ ଦେବା ମଧ୍ୟ ଗୋଟେ ଅପରାଧ। ହେଲେ ବର୍ତ୍ତମାନ ସମୟରେ ଯାହା କୋର୍ଟରୁ ଆମକୁ ସ୍ପଷ୍ଟ ମିଳୁଛି କି ଆବେଦନଟି ଖାରଜ ହୋଇସାରିଛି, ଚାହିଁଲେ ବିଧାୟକ ବିଜୟ ଶଙ୍କର ଏବଂ ସେଇ ଯୁବତୀ ଆଉଥରେ ଆବେଦନ କରିପାରିବେ, ହେଲେ ସେ ସମୟରେ ସବୁକିଛି ସଠିକ ତଥ୍ୟ ମଧ୍ୟ ଦାଖଲ କରିବା ଦରକାର। ତେବେ ନିହାତି ଭାବେ ବିଧାୟକ ବିଜୟ ଶଙ୍କର ଦାସଙ୍କର ଯେତେବେଳେ ବିବାହ ଆବେଦନଟି ଖାରଜ ହୋଇଯାଇଛି, ନିହାତି ରୂପେ ଏକଥା ସ୍ପଷ୍ଟ ହେଉଛି କି ବିଧାୟକ କାହିଁକି ଜାଣିଶୁଣି ନିଜର ବୟସକୁ କମ କରାଇଥିଲେ ଏବଂ
ଆଉ ଗୋଟେ କଥା ସୌମ୍ୟରଞ୍ଜନ, ଯାହାକୁ ବିବାହ କରିବା ପାଇଁ ଆବେଦନ କରିଛନ୍ତି ବିଜୟ ଶଙ୍କର ଏବଂ ଯଦି ସେ ବିବାହିତା, ତାଙ୍କର ଡିଭୋର୍ସ ଫାଇଲ ହେଇଛି କି?
ତାଙ୍କର ଡିଭୋର୍ସ ଫାଇଲ ହୋଇସାରିଛି ଏବଂ ତାଙ୍କର ଡିଭୋର୍ସ କମ୍ପ୍ଲିଟ ହୋଇସାରିଛି, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଦୁହେଁ କୋର୍ଟରେ ସେମାନଙ୍କ ବିବାହ ବିଚ୍ଛେଦ ମାମଲାଟି ଫାଇନାଲ ହୋଇସାରିଛି, ମ୍ୟୁଚୁଆଲ ଡିଭୋର୍ସ ତାଙ୍କ ଭିତରେ ହୋଇଛି ଏବଂ ତାଙ୍କର ଯୋଉ ସନ୍ତାନଟି ଅଛି ବର୍ତ୍ତମାନ ସେ ସନ୍ତାନଟି ତାଙ୍କର ଯୋଉ ପୂର୍ବତନ ସ୍ୱାମୀ ତାଙ୍କ ପାଖରେ ରହୁଛନ୍ତି। ହେଲେ ଏକଥା କୋର୍ଟକୁ କିନ୍ତୁ ସେ ଦର୍ଶାଇଥିଲେ କି ମୁଁ ଆଦୌ ବିବାହ କରିନାହିଁ, ଯାହାକୁ କୋର୍ଟ ଭୁଲ ତଥ୍ୟ ବୋଲି ଦର୍ଶାଇଛନ୍ତି। ତେଣୁ ଯଦି ଆପଣ ବିବାହିତ ଏବଂ ଆପଣଙ୍କ ବିଚ୍ଛେଦ ହୋଇସାରିଛି ବିବାହ ବିଚ୍ଛେଦ, ତେବେ କୋର୍ଟରେ ଆପଣ ବିବାହ ଆବେଦନ ବେଳେ ସେଇ ତଥ୍ୟ ମଧ୍ୟ ଦର୍ଶାଇବା ଦରକାର କି ମୁଁ ବିବାହିତ, ହେଲେ ମୋର ବିବାହ ବିଚ୍ଛେଦ ହୋଇସାରିଛି ଏବଂ ମୁଁ ବର୍ତ୍ତମାନ ଆଉଥରେ ବିବାହ କରିବାକୁ ଚାହୁଁଛି। ଯେହେତୁ ନିଜକୁ ସେ ଅବିବାହିତ ଦର୍ଶାଇଥିଲେ, ତେଣୁ କୋର୍ଟ ଏଇ ଗ୍ରାଉଣ୍ଡ ଆଧାରରେ ତାଙ୍କର ବିବାହ ବିଚ୍ଛେଦ ଆବେଦନଟିକୁ ସମ୍ପୂର୍ଣ୍ଣ ରୂପେ
ନିଶ୍ଚିତ ଭାବରେ କିଛି ଦିନ ହେଲା ବିବାଦ ଭିତରକୁ ଆସିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ପୂର୍ବରୁ ତାଙ୍କର ବାନ୍ଧବୀ ସୋମାଲିକା ଏନେଇ ମଧ୍ୟ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ପ୍ରତିଶ୍ରୁତି ପ୍ରତାରଣାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାପରେ କୋର୍ଟରେ ବିବାହ ଆବେଦନ କରିଥିଲେ। କୋର୍ଟ ଏହାକୁ ଖାରଜ କରିଛନ୍ତି, କାରଣ ବିଜୟ ଶଙ୍କର ଯେଉଁ ତଥ୍ୟ ବା ଆବେଦନ କରିଛନ୍ତି ସେଥିରେ କିଛିଟା ତ୍ରୁଟି ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ପୁରା ଆଲୋଚନା ପାଇଁ। ବିଜୟ ଶଙ୍କରଙ୍କର ବିବାହ ଆବେଦନ ଖାରଜ ହୋଇଛି। ବିବାହ ନେଇ ପୂର୍ବରୁ ବିଜୟ ଶଙ୍କର କଟକ ସବ୍ ରେଜିଷ୍ଟର କୋର୍ଟରେ ଆବେଦନ କରିଥିଲେ। ବିବାହ ଆବେଦନରେ ଭୁଲ ତଥ୍ୟ ଦେଇଥିବାରୁ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଆବେଦନର ଭୁଲ ତଥ୍ୟ ଦିଆଯାଇଥିବା ନେଇ ଅଭିଯୋଗ ଆଣିଥିଲେ ବିଧାୟକ ବିଜୟ ଶଙ୍କରଙ୍କର ବାନ୍ଧବୀ ସୋମାଲିକା।